ଓଡ଼ିଆ ରଚନା ଦୀପାବଳି ପର୍ବ। ପ୍ରଥମେ ଉପକ୍ରମ। ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ। ଦୀପାବଳି ତାହା ଭିତରୁ ଗୋଟିଏ ବିଶେଷ ପର୍ବ। ଏହି ପର୍ବ କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ପାଳନ କରାଯାଏ। ତେଣୁ ଏହାକୁ ଦୀପାବଳି ଅମାବାସ୍ୟା କହନ୍ତି। ଏହି ଉତ୍ସବକୁ କେହି କେହି ଦିଆଲି ବା ଦେବାଲି ମଧ୍ୟ କହନ୍ତି। କିପରି ପାଳିତ ହୁଏ? ପ୍ରତି ହିନ୍ଦୁ ଘରେ ଏହି ଉତ୍ସବ ପାଳନ କରାଯାଏ। ସେଦିନ ହିନ୍ଦୁମାନେ ନୂଆ ଲୁଗା ପିନ୍ଧନ୍ତି। ବନ୍ଧୁବାନ୍ଧବ ଓ ସାଙ୍ଗସାଥି ପାଇଁ ଉପହାରମାନ ପଠାନ୍ତି। ସନ୍ଧ୍ୟାବେଳେ ଧାଡ଼ି ଧାଡ଼ି ହୋଇ ପିଣ୍ଡାରେ ଦୀପ ସବୁ ଜଳେ। ଫାଟକ ପାଖରେ କଦଳୀ ଗଛ ପୋତା ହୁଏ ଓ ମଙ୍ଗଳ ଘଟ ବସେ। ସେଦିନ ସମସ୍ତେ ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରନ୍ତି। ସେଦିନ ସମସ୍ତେ ବାଣ ଫୁଟାନ୍ତି। ପୁରାଣ କଥା। ପୂର୍ବେ ଓଡ଼ିଆ ସାଧବମାନେ ଦୀପାବଳି ଅମାବାସ୍ୟା ଦିନ ବେପାର ବାଣିଜ୍ୟ କରିବାକୁ ସାଗର ପାରି ହୋଇ ବିଦେଶକୁ ଯାଉଥିଲେ। ଏହି ଦିନଟି ବାଣିଜ୍ୟର ଆରମ୍ଭ ବୋଲି ବିଚାରୁଥିଲେ। ସେହି ଦିନରୁ ଦୀପାବଳି ଉତ୍ସବ ଆମ ସମାଜରେ ପାଳିତ ହୋଇ ଆସୁଛି। ଏହାଛଡ଼ା ପୌରାଣିକ କିମ୍ବଦନ୍ତୀକୁ ମଧ୍ୟ ଦୀପାବଳି ପର୍ବ ପାଳନର କାରଣ ବୋଲି କୁହାଯାଏ। ବର୍ଣ୍ଣନା। ଏହି ଦୀପାବଳି ଅମାବାସ୍ୟାରେ ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ କରାଯାଏ। ଏହାକୁ ପୟାଶ୍ରାଦ୍ଧ କହନ୍ତି। ସନ୍ଧ୍ୟା ସମୟରେ ପିଣ୍ଡଦାନ ହୋଇଥାଏ। ଏହାପରେ ଘର ବାହାରେ କାଉଁରିଆ କାଠି ଜଳାଇ ପୂର୍ବପୁରୁଷମାନଙ୍କୁ ସ୍ମରଣ କରାଯାଏ। ସେତେବେଳେ ଚତୁର୍ଦିଗରେ ଅସଂଖ୍ୟ ପ୍ରଦୀପ ଜଳି ଉଠିଥାଏ। କେହି କେହି ମହମବତୀ ଓ ବିଦ୍ୟୁତ ବଲ୍ବ ଦ୍ୱାରା ଗୃହଗୁଡ଼ିକୁ ସଜାଇଥାନ୍ତି। ବାଣ ଫୁଟାଇବା ଏହି ପର୍ବର ମୁଖ୍ୟ ଆକର୍ଷଣ। ଅପକାରିତା। ବାଣ ଫୁଟାଇବା ବେଳେ ଅସାବଧାନତା ଯୋଗୁଁ ଦୁର୍ଘଟଣା ମଧ୍ୟ ଘଟିଥାଏ। ବାଣରୁ ନିଆଁ ଲାଗି ଘରଦ୍ୱାର ପୋଡ଼ିଯାଏ। ଦେହରେ ବାଣ ବାଜି ଅନେକ ଲୋକ ଆହତ ହୁଅନ୍ତି। ତା ଛଡ଼ା ଫୁଟା ଯାଉଥିବା ବାରୁଦ ଧୂଆଁରେ ପରିବେଶ ପ୍ରଦୂଷଣ ହୋଇଥାଏ। ଶେଷ କଥା। ଦୀପାବଳି ଉତ୍ସବ କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ପ୍ରାୟ ସବୁ ଅଞ୍ଚଳରେ ନାନା ଭାବରେ ପାଳନ କରାଯାଏ। ଦୋକାନୀ ଓ ବ୍ୟବସାୟୀମାନେ ଏହି ଦିନ ନୂଆ ଖାତା କରି ଦୋକାନ ପୂଜା କରନ୍ତି। ଏହି ପର୍ବଟି ଆମର ସାମାଜିକ ଓ ସଂସ୍କୃତିର ଐକ୍ୟ ରକ୍ଷା କରିବାରେ ସହାୟକ ହୁଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ରଚନା ଓ ଜିକେ ଭିଡ଼ିଓ ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।